ଉତ୍ତର କୋରିଆରେ ଖାଦ୍ୟ ଅଭାବ, ବାଘ ମାରି ମାଂସ ଖାଉଛନ୍ତି ଲୋକ। ଖାଦ୍ୟ ସଙ୍କଟରେ ଉତ୍ତର କୋରିଆ। ଉତ୍ତର କୋରିଆରେ ଖାଦ୍ୟର ଘୋର ଅଭାବ ଦେଖାଦେଇଛି। ଉତ୍ତର କୋରିଆବାସୀ କ୍ଷୁଧାର ଜ୍ୱାଳା ସହିପାରୁନାହାନ୍ତି। ଲୋକମାନେ ଏଠାରେ ଅନେକ ବର୍ଷ ହେବ ଦୁର୍ଭିକ୍ଷ ସହ ସଂଘର୍ଷ କରୁଛନ୍ତି। ଖାଦ୍ୟ ନ ପାଇ ଅଖାଦ୍ୟ ଖାଉଛନ୍ତି। ଏଠାରେ ଲୋକମାନେ ଏବେ ବାଘ, ଭାଲୁ ଓ ଓଧ ଭଳି ଜନ୍ତୁଙ୍କୁ ଭୋଜନ ପାଇଁ ଶିକାର କରୁଛନ୍ତି। ଯେଉଁ ଜନ୍ତୁଙ୍କ ମାଂସ ଖାଇବା ଯୋଗ୍ୟ ନୁହେଁ, ଲୋକେ ବାଧ୍ୟ ହୋଇ ସେମାନଙ୍କୁ ମାରି ଖାଉଛନ୍ତି। ଉତ୍ତର କୋରିଆ ସୁପ୍ରିମୋ କିମ୍ ଜଙ୍ଗ ଉନ୍ ବିଳାସପୂର୍ଣ୍ଣ ଜୀବନ ନିର୍ବାହ କରୁଛନ୍ତି, କିନ୍ତୁ ଦେଶବାସୀଙ୍କୁ ଭୋକିଲା ପେଟରେ ରଖିଛନ୍ତି, ଯେଉଁଥିପାଇଁ ସେ ସର୍ବଦା ଲୋକଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ଉତ୍ତର କୋରିଆରେ ରାଜ୍ୟ ଅବସ୍ଥା ଧ୍ୱସ୍ତ ହୋଇସାରିଛି। ଖାଦ୍ୟ ସଙ୍କଟ ଏବେ ଚରମ ସୀମାରେ ପହଞ୍ଚିଛି। ଏଭଳି ସ୍ଥିତିରେ ବିଲୁପ୍ତିର ଦ୍ୱାରରେ ଥିବା ଦୁର୍ଲଭ ଜନ୍ତୁଙ୍କ ଶିକାର କରିବାକୁ ମଧ୍ୟ ଲୋକେ ପଛାଉନାହାନ୍ତି। ଉତ୍ତର କୋରିଆରୁ ବାହାରିଥିବା 42 ଜଣଙ୍କ ସହ ଆଲୋଚନା ପରେ ଏବେ ଏହି ଚିତ୍ର ସାମ୍ନାକୁ ଆସିଛି। ଏମାନେ ସାହସ ଜୁଟାଇ ଏକଛତ୍ରବାଦ ଶାସନାଧୀନ ନିଜ ଦେଶର ଜୀବନ ସ୍ତର ବିଷୟରେ ଗଣମାଧ୍ୟମକୁ କହିଛନ୍ତି। ୟୁନିଭର୍ସିଟି କଲେଜ ଲଣ୍ଡନର ଜୋସୁଆ ଏଲଭେସ୍ ପାୱେଲ ଗଣମାଧ୍ୟମକୁ କହିଛନ୍ତି, ଏହା ଆପଣଙ୍କୁ ଶୁଣିବାକୁ ଅଜବ ଲାଗିପାରେ, କିନ୍ତୁ ଉତ୍ତର କୋରିଆରେ ଖିଆ ଯାଉନଥିବା ସମସ୍ତ ଛୋଟ ବଡ଼ ଜନ୍ତୁଙ୍କର ଶିକାର କରାଯାଉଛି। ଦେଶରେ ବିତରଣ ପ୍ରଣାଳୀ ଧ୍ୱସ୍ତ ହେବା ପରେ ଜନ୍ତୁଙ୍କର ବ୍ୟାପକ ଶିକାର କରାଯାଉଛି, ତାହା ପୁଣି କେବଳ ଭୋଜନ ପାଇଁ। 1990 ଦଶକ ପରେ ପ୍ରଥମ ଥର ଦୁର୍ଭିକ୍ଷ ଯୋଗୁଁ ଉତ୍ତର କୋରିଆବାସୀ ଦ୍ୱିପ୍ରହର ଭୋଜନ ନ ପାଇ ଭୋକରେ ରହୁଛନ୍ତି। ଭୋକରେ ଥିବା ସ୍ଥାନୀୟ ଲୋକଙ୍କ ପାଇଁ ଦୁର୍ଲଭ ପ୍ରଜାତି ଯଥା ସାଇବେରିଆ ବାଘ, ଅମୁର ଚିତା ଓ ସେଲବ ବାଘ ଭଳି ଆଦି ଖାଦ୍ୟ ପାଲଟିଛନ୍ତି। ରାତ୍ରି ଭୋଜନ ପରସା ଯାଉଥିବା ଅନ୍ୟ ଜନ୍ତୁଙ୍କ ମଧ୍ୟରେ ଭାଲୁ, ଓଧ, ହରିଣ ଓ ଲମ୍ବା ଲାଞ୍ଜଯୁକ୍ତ ଭୋରଲ ବା ଛେଳି ଭଳି ଜନ୍ତୁ ସାମିଲ ରହିଛି। ଏପରିକି କୋକିଶିଆଳି, ବେଜର ମଧ୍ୟ ଏମାନଙ୍କ ଭୋଜନରେ ସାମିଲ ହୋଇଛି। Bureau report, News Alert 24x7।